ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବେଗୁନିଆପଡ଼ାର ଅବକାରୀ ବିଭାଗ ଚୁପ୍, ଚୋରା ମଦ ବେପାରକୁ ଧରି ପୋଲିସକୁ ଦେଲେ ମହିଳା ସଂଘ।
ଚୋରା ମଦ କାରବାରକୁ ରୋକିବା ଓ ବେପାରୀକୁ ଗିରଫ କରିବା ପାଇଁ ଅବକାରୀ ବିଭାଗ ରହିଛି। ହେଲେ ଏହି ବିଭାଗର କେତେକ ଅଫିସର ଓ ମଦ ବେପାରୀଙ୍କର ମଧୁ ଚନ୍ଦ୍ରିକା ଯୋଗୁଁ ବଜାର ହାଟ ଏପରିକି ରାସ୍ତା କଡ଼ ଗଛ ମୂଳରେ ମଧ୍ୟ ମଦ ବେପାର ଚାଲିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖଣ୍ଡିଆ ନଈ ଗ୍ରାମରେ। ଘଟଣାରୁ ପ୍ରକାଶ, ଏହି ଗ୍ରାମରେ ସରକାରଙ୍କର ପଟ୍ଟାପ୍ରାପ୍ତ ମଦ ଦୋକାନ ନାହିଁ। ତେବେ କିଛି ଚୋରା ବେପାରୀ ମଦ ବିକ୍ରି କରୁଛନ୍ତି। ଆଜି ଏହି ଗ୍ରାମର ଗଜପତି ସାହିର ସୁଭାଷ ଜେନାଙ୍କ ପୁଅ ସନ୍ତୋଷ ଜେନା ମଦ ବିକ୍ରି କରୁଥିବା ଖବର ପାଇ ଶତାଧିକ ମହିଳା ସ୍ଥାନୀୟ ସରପଞ୍ଚ ପୁଷ୍ପାଞ୍ଜଳି ପ୍ରଧାନଙ୍କୁ ସାଙ୍ଗରେ ନେଇ ସନ୍ତୋଷଙ୍କ ଘରେ ପହଞ୍ଚିଥିଲେ। ସନ୍ତୋଷ ଓ ମହିଳାଙ୍କ ମଧ୍ୟରେ ମଦ ବିକ୍ରିକୁ ନେଇ ଯୁକ୍ତିତର୍କ ହେବା ପରେ ମହିଳାମାନେ ପୋଲିସକୁ ଖବର ଦେଇଥିଲେ। ବେଗୁନିଆପଡ଼ା ଫାଣ୍ଡି ପୋଲିସ ପହଞ୍ଚି ସନ୍ତୋଷଙ୍କ ଘର ତଦନ୍ତ କରି 200 ମିଲିଲିଟର 400 ପ୍ୟାକେଟ୍ ଏବଂ 100 ମିଲିଲିଟରର 400 ପ୍ୟାକେଟ୍ ପାଉଚ୍ ଜବତ କରିବା ସହ ସନ୍ତୋଷଙ୍କୁ ଗିରଫ କରିଥିବା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ପ୍ରକାଶ କରିଛନ୍ତି। ଉକ୍ତ ପଞ୍ଚାୟତରେ ଚୋରାମଦ କାରବାର ହେଉଥିବା ସ୍ଥାନୀୟ ଲୋକେ ଅବକାରୀ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ଫଳରେ ମହିଳା ସଂଘ ପକ୍ଷରୁ ମଦମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କିଛି ଦିନ ତଳେ ମରି ଗଲେଣ୍ଡି ଗ୍ରାମରେ ମଧ୍ୟ ମହିଳାମାନେ ମଦ ଧରି ନିଆଁ ଲଗାଇ ଦେଇଥିଲେ। ମଦ ପିଇ ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିବାରୁ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ସଂଘର ସଦସ୍ୟ ଜୟନ୍ତୀ ମହାନ୍ତି ପ୍ରକାଶ କରିଛନ୍ତି।
ଆମେ ସବୁ ମା ମାନେ ଶପଥ କଲୁ, ଆମ ଗାଁର, ଆମର ପଞ୍ଚାୟତର ଆମେ କେମିତି ମଦମୁକ୍ତ କରିବୁ। କିନ୍ତୁ ସବୁ ପୁଅ ପିଲାମାନେ ମଦ ପିଇକିରି ଘରମାନଙ୍କୁ ଯାଇକିରି ମାଆମାନଙ୍କୁ ନିର୍ଯନ୍ତ୍ରଣା ଦେଲେ, ତାଙ୍କ ସ୍ତ୍ରୀମାନଙ୍କୁ ନିର୍ଯନ୍ତ୍ରଣା ଦେଲେ, ବହୁତ ଅନ୍ୟାୟ ଅତ୍ୟାଚାର କଲେ।
ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ବହୁ ଅର୍ଥ ହଡପ ଅଭିଯୋଗ।
ସରକାର ଦାଦନ ସମସ୍ୟା ରୋକିବା ତଥା ଗ୍ରାମାଞ୍ଚଳରେ ଲୋକଙ୍କୁ ଦିନର 100 କାର୍ଯ୍ୟ ଯୋଗାଇ ଦେବାକୁ ଆରମ୍ଭ କରିଛନ୍ତି ମହାତ୍ମା ଗାନ୍ଧୀ ଗ୍ରାମ୍ୟ କର୍ମ ନିଶ୍ଚିତ ଯୋଜନା। ହେଲେ ମାଲାମାଲ ଦଲାଲ ଯୋଗୁଁ ତୃଣମୂଳରେ ସଫଳ ରୂପାୟନ ହୋଇପାରୁନାହିଁ। କିଛି ପ୍ରଭାବଶାଳୀ ବ୍ୟକ୍ତି ଏହାକୁ ଅର୍ଥ ଉପାର୍ଜନର ଧନ୍ଦା ରୂପେ ବାଛି ନେଇଛନ୍ତି। ଏମିତି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗ୍ରାମ ଗ୍ରାମ ପଞ୍ଚାୟତରେ। ଉକ୍ତ ପଞ୍ଚାୟତର ନାୟିକା ନିଗୁମାଠାରେ ନାମକୁ ମାତ୍ର ସୂଚନା ଫଳକ ନିର୍ମାଣ କରି ବିନା କୋଡ୍ ନମ୍ବରରେ କାର୍ଯ୍ୟ ଆରମ୍ଭ କରାଯାଇଛି। ସୂଚନା ଫଳକ କେବଳ କାର୍ଯ୍ୟର ନାମ, ଅଟକଳ ମୂଲ୍ୟ ଲେଖାଯାଇଛି, କିନ୍ତୁ ବିନା କୋଡ୍ ନମ୍ବରରେ କାର୍ଯ୍ୟଟି କିପରି ଆରମ୍ଭ କରାଯାଇଛି ତାହା ବିଭାଗୀୟ ଅଧିକାରୀଙ୍କ ଉପରେ ବହୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି ତଥା କାର୍ଯ୍ୟର ସଠିକତା ଓ ସ୍ୱଚ୍ଛତା ଉପରେ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଏଥିରେ ନାମକୁ ମାତ୍ର କାର୍ଯ୍ୟ କରି ବହୁ ଅର୍ଥ ଆତ୍ମସାତ କରିବାର ଯୋଜନା ରହିଛି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ବିନା କୋଡ୍ ନମ୍ବରରେ କେମିତି ଜିଓ ଗେଟିଂ ହେଲା ଓ କାର୍ଯ୍ୟ ଆରମ୍ଭ ହେଲା ବୋଲି ଗ୍ରାମ ରୋଜଗାର ସେବକଙ୍କୁ ପଚାରିବାରୁ ସେ ଏହା ମୁଁ ଜାଣିନାହିଁ ବୋଲି ସଫେଇ ଦେଇଛନ୍ତି। ଏମିତି ଏହି ବାଣ୍ଡିଗାଁ ଗ୍ରାମ ପଞ୍ଚାୟତର ବହୁ ସଂଖ୍ୟକ ମହାତ୍ମା ଗାନ୍ଧୀ ଯୋଜନାରେ ଘୋଟାଲା ଅଛି ବୋଲି ଶୁଣାଯାଉଛି। ଉକ୍ତ ଗ୍ରାମ ପଞ୍ଚାୟତକୁ ଏକ ଭିଜିଲାନ୍ସ ତଦନ୍ତ କଲେ ବହୁ ସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି।
କାମ।
କେତେ ଦିନ ହେଲା?
ହେଇছে ଗୋଟେ 20-25 ଦିନ।
କେତେ ଖଣ୍ଡେ ଲୋକ କାମ କରୁଛନ୍ ଇନ?
ଲୋକ ଅଛନ୍ 10-15 ଜଣ।
ଯେ ଇନ ଇଟା ଫିଟା ପକା ହଉଛି ଯେ?
ଇଟା ଫିଟା ବେଲେ ଯେନ୍ ଇଟା ଭାଟି ଗୋଟେ ଥିଲା, ସେନ ଟିକେ ଆସିଛି ଆର୍।
ପ୍ରାୟ ଇଟା ଫାଟିରେ।
କାମ କରିତେ କେନ ନାଇଁ ରାସ୍ତା କାମ ବନ୍ଦ କାମ।
କେତେ ଦିନ ଖଣ୍ଡେ?
ପାଣିଆ ପଞ୍ଚାୟତ 1.5 ମାସ।
ଯେ କାଣା ଏବେ ତମର
ବିଲପତ୍ର ନାହିଁ।
କାଣା କହୁଛନ୍?
ଆମର ଟଙ୍କା ଦୋକାନ ସାର୍।
ଇ ଉପରେ ଅଭିଯୋଗ କଲା ପରେ?
ହଁ।
କାହାକେ ଅଭିଯୋଗ କରିଛନ୍ତି କି ଉପରେ?
ହଁ, ସେମାନେ ଡେଟ୍ ଦେଇଛନ୍ ଏବେ ଶନିବାର। ଦେଖୁନ୍ କାଣା ଭିତରେ ହେଉଛି।
କଳାହାଣ୍ଡିରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାର ଚାରିଟି ବୁଥରେ ହେଲା ସାନି ମତଦାନ।
ଆଜି ସକାଳୁ ମାହାଙ୍ଗା ବ୍ଲକ ଅଞ୍ଚଳରେ ଚାରୋଟି ବୁଥରେ ପୁନଃ ମତଦାନ ଆରମ୍ଭ ହୋଇଛି। ମଉଦା ପଞ୍ଚାୟତର 57, 58 ନମ୍ବର ଦୁଇଟି ବୁଥରେ ଗତଥର ପ୍ରବଳ ଗଣ୍ଡଗୋଳ ଯୋଗୁଁ ଭୋଟ ବାତିଲ ହୋଇଯାଇଥିଲା। ସେଠାରେ ଆଜି 2551 ମତଦାତା ପୁନର୍ବାର ଭୋଟ ଦେଉଛନ୍ତି। ସେହିପରି ନାହାଙ୍ଗ 157 ନମ୍ବର ବୁଥରେ 1179 ମତଦାତା ଓ ବଇଁଚୁଆ 144 ନମ୍ବର ବୁଥରେ 537 ଜଣ ଭୋଟର ସେମାନଙ୍କର ପସନ୍ଦର ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ଧାଡ଼ି ବାନ୍ଧି ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରେ ପରିବର୍ତ୍ତନ ସମ୍ଭାବନାକୁ ନେଇ ବିଜେପି ଅଙ୍କ କଷୁଥିବା ବେଳେ ଶାସକ ବିଜେଡି ଗଡ଼ ରଖିବା ପାଇଁ ସବୁ ପ୍ରକାର ରଣକୌଶଳ ପ୍ରୟୋଗ କରିସାରିଛି। ସେପଟେ କଂଗ୍ରେସ ଯଦିଓ ଜିତିବା ଅବସ୍ଥାରେ ନାହିଁ, କିନ୍ତୁ ବିଜେଡି ଓ ବିଜେପି ପକ୍ଷରୁ ଯିଏ ଜିତୁନା କାହିଁକି କଂଗ୍ରେସ ଭୋଟରଙ୍କର ଭୂମିକା ନିର୍ଣ୍ଣାୟକ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ମୟୂରଭଞ୍ଜରେ ମଧ୍ୟ ହେଲା ସାନି ମତଦାନ।
ମୟୂରଭଞ୍ଜ ଜିଲ୍ଲାର ପାଞ୍ଚଟି ବୁଥରେ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ସାନି ମତଦାନ ପ୍ରକ୍ରିୟା। ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ବାରିପଦା ଓ ବାରିଙ୍ଗପୋଷିର ପାଞ୍ଚଟି ବୁଥରେ ଚାଲିଛି ଏହି ପ୍ରକ୍ରିୟା। ତେବେ ଗତ 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଥିଲା। ମାତ୍ର ଏହି ବୁଥଗୁଡ଼ିକରେ ଯାନ୍ତ୍ରିକ ତ୍ରୁଟିକୁ ଭିତ୍ତି କରି ସ୍ୱଚ୍ଛତା ଆଣିବା ଲକ୍ଷ୍ୟରେ ସାନି ମତଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଆଜି ବାରିପଦା ନିର୍ବାଚନ ମଣ୍ଡଳୀର 26 ନମ୍ବର ୱାର୍ଡ ଭୁଗୁଡ଼ାକଟା ବୁଥ ନମ୍ବର 16ରେ।
ମୋଟ 1354 ଜଣ ଭୋଟରଙ୍କ ମଧ୍ୟରୁ 671 ଜଣ ପୁରୁଷ ରହିଥିବା ବେଳେ 683 ଜଣ ମହିଳା ଭୋଟର ରହିଛନ୍ତି। 21 ନମ୍ବର ୱାର୍ଡ ପୂର୍ଣ୍ଣଚନ୍ଦ୍ରପୁର ବୁଥ୍ ନମ୍ବର 19ରେ ମୋଟ ଭୋଟର ସଂଖ୍ୟା 1181 ଜଣ ଭୋଟରଙ୍କ ମଧ୍ୟରୁ 601 ଜଣ ପୁରୁଷ ଏବଂ 579 ଜଣ ରହିଛନ୍ତି ମହିଳା ଭୋଟର। ସେହିପରି ବଡ଼ସାହି ବ୍ଲକର ବୁଥ୍ ନମ୍ବର 248 ଆଠପଡ଼ାରେ ଆଜି ସକାଳୁ ଚାଲିଛି ସାନି ମତଦାନ। ଏଥିସହିତ ବାରିଙ୍ଗପଶି ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର 104 କଖାରୁଶୋଳଠାରେ ମଧ୍ୟ ସମାନ ସମୟରେ ସାନି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ତେବେ ଯେଉଁ ଆଗ୍ରହ ନେଇ ଭୋଟରମାନେ ପ୍ରଥମ ଥର ଭୋଟ ପ୍ରକ୍ରିୟାରେ ସାମିଲ ହୋଇଥିଲେ, ପୁଣି ଆଜିର ସାନି ମତଦାନ ପାଇଁ ସେଭଳି ଉତ୍ସାହ ନଥିବା ସ୍ପଷ୍ଟ ବାରି ହୋଇପଡ଼ିଛି। Bureau report, Odisha mobile TV.
ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଛୋଟ ବିରତିର।
Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କଟକ ଜିଲ୍ଲା ମାହାଙ୍ଗାରେ ଅଂଶୁଘାତରେ ଜଣେ ମୃତ।
ବର୍ତ୍ତମାନ ରାଜ୍ୟରେ ଅତ୍ୟଧିକ ଖରା ହେବା ସହ ଗରମ ମାତ୍ରାଧିକ ବଢ଼ିବାରେ ଲାଗିଛି। ଅଧିକାଂଶ ସ୍ଥାନରେ ତାପମାତ୍ରା ପ୍ରାୟ 40 ଡିଗ୍ରୀରୁ ଅଧିକ ରହୁଛି। ଫଳରେ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି କଟକ ଜିଲ୍ଲା ମାହାଙ୍ଗା ଥାନା ସବଳକଣା ଗାଁରେ ଜଣେ ଚାଷୀ ବିଲରେ କାମ କରୁଥିବା ବେଳେ ଅଂଶୁଘାତରେ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ଏହି ଚାଷୀ ଜଣଙ୍କୁ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଲେ ସବଳକଣା ଗ୍ରାମର ନିରଞ୍ଜନ ଦାସ, ଯାହାଙ୍କର ବୟସ 58 ବର୍ଷ। ନିରଞ୍ଜନଙ୍କର ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପରିବାର ଲୋକେ ଏବଂ ସ୍ଥାନୀୟ ଅଞ୍ଚଳବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି। Bureau report, Odisha mobile TV.
Cuttack ଜିଲ୍ଲା ମାହାଙ୍ଗାରେ ବୁଦ୍ଧ ଜୟନ୍ତୀ ଅନୁଷ୍ଠିତ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଐତିହାସିକ ପୀଠ ଲଳିତଗିରି ଦୋଳ ମଣ୍ଡପଠାରେ ବୁଦ୍ଧ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଚାରପତି ଡି.ପି. ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅହିଂସା ସର୍ବଶ୍ରେଷ୍ଠ ଧର୍ମ ଏବଂ ଗୌତମ ବୁଦ୍ଧ ବିଶ୍ୱର ଶ୍ରେଷ୍ଠ ସଂସ୍କାରକ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରାକ୍ତନ ସାଂସଦ ମୋହନ ଜେନା ଓ ସମ୍ମାନିତ ଅତିଥି ଭାବରେ ଚୌଧୁରୀ ପ୍ରତାପ କେଶରୀ ମିଶ୍ର ଯୋଗଦେଇ ଭଗବାନ ବୁଦ୍ଧଙ୍କ ସତ୍ୟ, ଶାନ୍ତି, ଦୟା, କ୍ଷମା ଗୁଣକୁ ଜୀବନର ବ୍ରତ ଭାବେ ଗ୍ରହଣ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। Bureau report, Odisha mobile TV.
ଝରିଗାଁର ଭୂତଗୋଡ଼ା ଗ୍ରାମରେ ଅଷ୍ଟମ ପ୍ରହର ନାମଯଜ୍ଞ ସହ ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଝରିଗାଁ ବ୍ଲକ ବେଲଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୂତଗୁଡ଼ା ଗ୍ରାମ, ଯେଉଁଠି ଦୀର୍ଘ 20 ବର୍ଷ ଧରି ପାରମ୍ପରିକ ରୀତିନୀତି ଅନୁସାରେ ପାଳନ କରି ଆସିଥାନ୍ତି ଅଷ୍ଟପ୍ରହରୀ ନାମଯଜ୍ଞ। ଚଳିତ ବର୍ଷ ମଧ୍ୟ ସମସ୍ତ ଗ୍ରାମବାସୀଙ୍କ ଉଦ୍ୟମରେ ପାଳିତ ହୋଇଯାଇଛି ଅଷ୍ଟପ୍ରହରୀ ନାମଯଜ୍ଞ ଏବଂ ଗୋପୂଜନ କାର୍ଯ୍ୟକ୍ରମ। ଶ୍ରୀକୃଷ୍ଣଙ୍କର ନାମ ସହ ଶ୍ରୀକୃଷ୍ଣଙ୍କର ଅତିପ୍ରିୟ ଗୋମାତାଙ୍କର ପୂଜା ବିନା ସବୁ ଯଜ୍ଞ ଅଧୁରା ବୋଲି ମନେ କରନ୍ତି ଏମାନେ। ଏଣୁ ନାମଯଜ୍ଞ ସହ ଗୋପୂଜନ ମଧ୍ୟ ଅତି ଶ୍ରଦ୍ଧାରେ ପାଳନ କରିଥିଲେ। ଝରିଗାଁ ତଥା ଝରିଗାଁ ବାହାରୁ ବିଭିନ୍ନ ସଂକୀର୍ତ୍ତନ ଦଳ ଏହି ଉତ୍ସବରେ ସାମିଲ ହୋଇ 19 ତାରିଖ ଶନିବାର ସକାଳ 8 ଘଣ୍ଟାଠାରୁ ରବିବାର ସକାଳ 8 ଘଣ୍ଟା ପର୍ଯ୍ୟନ୍ତ 8 ପ୍ରହର ଏବଂ ନାମଯଜ୍ଞରେ ସାମିଲ ହୋଇଥିଲେ। ଏହାଛଡ଼ା ଗାଁର ଦୀକ୍ଷାଗୁରୁ ଶ୍ରୀ ମହେଶ୍ୱର ତିୱାରୀ ପୁରୋହିତ ଦାୟିତ୍ୱ ତୁଲାଇଥିବା ବେଳେ କର୍ତ୍ତା ଭାବେ ଡମ୍ବରୁଧର ଗୌଡ଼ ଏବଂ ତାଙ୍କ ସହ ଧର୍ମିଣୀ ଜୟନ୍ତୀ ଗୌଡ଼ ହୋମରେ ବସିଥିଲେ। ଏହାଛଡ଼ା ଗୋପୂଜନ ଦାୟିତ୍ୱରେ ଭକ୍ଚାନ୍ଦ ମାଝୀ, ଚକ୍ରଧର ମାଝୀ, ରାମଚନ୍ଦ୍ର ପଟା ଏବଂ ବସନ୍ତ କୁମାର ସାହୁ ଅଂଶଗ୍ରହଣ କରିଥିଲେ। ଏହି ନାମଯଜ୍ଞରେ ବିଭିନ୍ନ ଗ୍ରାମର ଲୋକେ ଆସି ସାମିଲ ହୋଇଥିବା ବେଳେ ଗ୍ରାମର ରବିଚନ୍ଦ୍ର ଗୌଡ଼, ଲକ୍ଷ୍ମଣ ଗୌଡ଼, ଚୈତନ୍ୟ ଗୌଡ଼ ଏବଂ ଗ୍ରାମର ପ୍ରମୁଖ ବ୍ୟକ୍ତି କହ୍ନେଇ ଗୌଡ଼, ଭୂତ ଗୌଡ଼, ନୀଳାମ୍ବର ଏବଂ ବଳରାମ ଗୌଡ଼ଙ୍କ ଉଦ୍ୟମ ବଳରେ କାର୍ଯ୍ୟକ୍ରମଟି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଥିବାରୁ କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଦହିହାଣ୍ଡି ଭଙ୍ଗାଯାଇଥିଲା।
ତାର ଲାଗି ଏ ପ୍ରକାର ଆମେ କରିକରି ଅନେକ ପ୍ରକାର ଯଦି ଆମେ ଅନେକ ଜାଗାରେ ଛୋଟ ଗାଁ ହଉ, ବଡ଼ ଗାଁ ହଉ, କିମ୍ବା କୌଣସି ପ୍ରକାର ଏଠି ଭେଦଭାବ, ଜାତି ଭେଦଭାବ କିଛି ନାହିଁ। ସମସ୍ତ ହରିନାମ କିମ୍ବା ସମସ୍ତ ଧର୍ମ କାମ କିମ୍ବା ସମସ୍ତ ପୁଣ୍ୟ କାମରେ ଥିଲେ ପ୍ରାଣୀ କିଛି ଗୋଟେ ମଙ୍ଗଳ ହୁଏ।
ଆମର ଅଷ୍ଟପ୍ରହରୀ 2010 ମସିହାରୁ ଏ ବର୍ଷ ପଞ୍ଚମ ବର୍ଷ। 7ଟା କୀର୍ତ୍ତନ ପାର୍ଟି ଡକା ହେଇଥିଲା। 24 ଘଣ୍ଟା ନାମ ସମାପନ ହେଲା।
ମାତା ହେଉଛନ୍ତି ଗୋମାତା। ସେଇଥିପାଇଁ ଆମେ ପ୍ରତ୍ୟେକ ଆଜି ଏଇ ଯେଉଁ ଭୂତଗୁଡ଼ା ଚୁନାପାଣି ଗ୍ରାମ ଭୂତଗୁଡ଼ାରେ କାଲି ଅଷ୍ଟପ୍ରହରୀରେ ନାମ ଯଜ୍ଞ କରିଦେଲେ। ବର୍ତ୍ତମାନ ଆମେ କାଲି ବି ଥିଲୁ। ଆଜି ଗାଁରେ ତାଙ୍କର ସଭାପତି ସେକ୍ରେଟାରୀ ସହିତ ଆଉ ପଣ୍ଡିତ ଯିଏ ଅଛନ୍ତି ତିୱାରୀ ମହାରାଜ, ତାଙ୍କ ସହିତ କଥାବାର୍ତ୍ତା କରିଥିଲୁ ଯେ ସକାଳେ ଆମେ ଗୋପୂଜନ କାର୍ଯ୍ୟକ୍ରମ କରିବୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।